ରାଜ୍ୟରେ ମଧ୍ୟମରୁ ବଡ଼ ଧରଣର ବନ୍ୟା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏସ୍ଆରସି କହିଲେ ସ୍ଥିତି ଗମ୍ଭୀର। 48ରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟାରେ ମୁଣ୍ଡଳିରେ ସର୍ବାଧିକ 12 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବାର ଆକଳନ। 10 ଜିଲ୍ଲାକୁ ଆଲର୍ଟ। କିଛି ସମୟ ପରେ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି। ଡ୍ୟାମ୍ର ଜଳସ୍ତର ଟପିଲା 626 ଫୁଟ। ଅପରାହ୍ନ 4ଟାରେ ଛତିଶଗଡ଼ ସହିତ ଆଲୋଚନା। ଏସ୍ଆରସି କହିଲେ 2 ବର୍ଷ ହେଲା ଓଡ଼ିଶା ଡାକିବା ସତ୍ତ୍ୱେ ଆଲୋଚନାକୁ ଆସୁନଥିଲା ଛତିଶଗଡ଼। ନିଦ ହଜେଇଲାଣି ବିଭିନ୍ନ ନଦୀବନ୍ଧର ଘାଇ। ପୁରୀ କଣାସର ମକରା ବନ୍ଧରେ ଘାଇ ଯୋଗୁଁ ବହୁ ଗାଁ ଜଳବନ୍ଦୀ। ଯାଜପୁର ଦଶରଥପୁରରେ ବୈତରଣୀ ଘାଇରେ ବୁଡ଼ିଲା ବ୍ୟାପକ ଅଞ୍ଚଳ। କୁଜଙ୍ଗର ମହାନଦୀରେ ଘାଇ ଫିଟିବାରୁ ଗାଁରେ ପଶିଲା ପାଣି। ଆସନ୍ତା 19ରୁ ଆଉ ଗୋଟିଏ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 18 ତାରିଖରୁ ରାଜ୍ୟରେ ବିସ୍ତୃତ ବନ୍ୟା। 19ରୁ ବଢ଼ିବ ବର୍ଷା। ଉପକୂଳବର୍ତ୍ତୀ ଅଞ୍ଚଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବାଲେଶ୍ୱର ଜିଲ୍ଲା କମର୍ଦ୍ଦାରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଶାଶୁ ଶ୍ୱଶୁର ଶାଳୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ଜ୍ୱାଇଁ। ଶ୍ୱଶୁର ମୃତ, ଗୁରୁତର ଶାଶୁ ଶାଳୀଙ୍କୁ ମେଡିକାଲରେ ଭର୍ତ୍ତି। ଜମ୍ମୁ କାଶ୍ମୀର ପହଲଗାମରେ ନଦୀକୁ ବସ୍ ଖସି 6 ଆଇଟିବିପି ଯବାନଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ଅମରନାଥ ଡ୍ୟୁଟିରୁ ଫେରିବା ବେଳେ ବ୍ରେକ୍ ଫେଲ୍ ହୋଇଯିବା କାରଣରୁ ଦୁର୍ଘଟଣା ଘଟିଥିବାର ସୂଚନା। ଏବଂ ବିହାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ନୀତିଶ ସରକାର। ଶପଥ ନେଲେ 31 ନୂଆ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କର ଭାଇ ତେଜ ପ୍ରତାପ ବି ସାମିଲ। କଂଗ୍ରେସକୁ ମିଳିଲା 2ଟି ମନ୍ତ୍ରୀ ପଦ।